ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସ୍ୱାଗତ କରିବା ଲାଗି ଅହମ୍ମଦାବାଦ ମହାନଗର ନିଗମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏୟାରପୋର୍ଟରୁ ଷ୍ଟାଡିୟମ ଯାଏ ରାସ୍ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାସହ ସ୍ଥାନେ ସ୍ଥାନେ ନମସ୍ତେ ଟ୍ରମ୍ପ ଏବଂ ମୋଦି ଓ ଟ୍ରମ୍ପଙ୍କ ହୋର୍ଡିଂ ଲଗାଯାଇଛି। ଷ୍ଟାଡିୟମ ବାହାରେ ଓ ଭିତରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ଷ୍ଟାଡିୟମର ମଧ୍ୟଭାଗରେ କ୍ରିକେଟ ପିଚ୍ ଉପରେ 40 ଫୁଟ ଲମ୍ବର ମଞ୍ଚ ତିଆରି ହୋଇଛି। ଏହାସହ ପାଖରେ 10,000 ଭିଭିଆଇପିଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ସିଟ୍ଗୁଡ଼ିକୁ ଏମିତି ରଙ୍ଗୀନ କରାଯାଇଛି, ଲାଗୁଛି ଯେପରି ସୂର୍ଯ୍ୟଙ୍କ କିରଣ ବିଚ୍ଛୁରିତ ହୋଇପଡ଼ିଛି। କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ ଲାଗି ବାରକୋଡ୍ ଥିବା କାର୍ଡ ପ୍ରଦାନ କରାଯାଉଛି। କେବଳ ଭିଭିଆଇପିଙ୍କ ଗାଡ଼ି ଷ୍ଟାଡିୟମ ପରିସରକୁ ପ୍ରବେଶ କରିପାରିବ।
हर तरीके की तैयारी यहाँ पे की गई है। गुजरात के प्रोमिनेंट सारे गुजराती सिंगर्स को भी यहाँ बुलाया गया है कि वो भी अच्छे से एक परफॉर्मेंस करेंगे और हिंदी के लिए कैलाश खेर को भी यहाँ पे आमंत्रित किया गया है, जिनका परफॉर्मेंस भी यहाँ पर होगा।
ଷ୍ଟାଡିୟମରେ 1,25,000 ଲୋକଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ଏମାନଙ୍କ ମଧ୍ୟରେ ବଲିଉଡ ତାରକା, କ୍ରିକେଟର, ଶିଳ୍ପପତି, ରାଜନେତା, ପ୍ରବାସୀ ଭାରତୀୟ ଓ ଛାତ୍ରଛାତ୍ରୀ ରହିବେ। କାର୍ଯ୍ୟକ୍ରମରେ ଯୋଗଦେବା ଲାଗି 1500 ପ୍ରବାସୀ ଭାରତୀୟ ଆସି ପହଞ୍ଚିଛନ୍ତି। ସେପଟେ ରୋଡ୍ ଶୋ ପାଇଁ ବହୁମାତ୍ରାର ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଆମେରିକା ସୁରକ୍ଷାକର୍ମୀ ଓ ଗୁଜୁରାଟ ପୋଲିସ ସମେତ ଏସ୍ପିଜି ଓ ଏନ୍ଏସ୍ଜି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏହାଛଡ଼ା ରାସ୍ତାରେ ଯେପରି ପାନ ଛେପ ନ ପଡ଼େ, ସେଥିଲାଗି ଏୟାରପୋର୍ଟରୁ ମୋଟେରା ଷ୍ଟାଡିୟମ ଯାଏ ରାସ୍ତା କଡ଼ରେ ଥିବା ପାନ ଦୋକାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ରୋଡ୍ ଶୋ ବେଳେ ଟ୍ରମ୍ପଙ୍କୁ ସ୍ୱାଗତ ଲାଗି ରାସ୍ତାରେ 28ଟି ଷ୍ଟେଜ୍ କରାଯାଇଛି। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ।
दोनों की उपस्थिति में नमस्ते ट्रंप कार्यक्रम का जो आयोजन है, उसके लिए संपूर्ण सुरक्षा के इंतजाम कर लिए गए हैं। न केवल स्टेडियम पर अपितु जो कॉन्वॉय जिस रोड से पास होगा, वहाँ भी काफ़ी लोग उनका अभिवादन करने के लिए उपस्थित रहेंगे। वहाँ भी सुरक्षा के पूरे इंतजाम कर लिए गए हैं।
ଗୁଜରାଟ ଗସ୍ତ ସାରି ଅପରାହ୍ନ 3ଟା 30ରେ ଟ୍ରମ୍ପ ସିଧା ଆଗ୍ରା ଗସ୍ତ କରିବେ। ଆଗ୍ରାରେ ପହଞ୍ଚି ତାଜମହଲ ପରିଦର୍ଶନ କରିବେ ଟ୍ରମ୍ପ ଦମ୍ପତି। ଏଥିଲାଗି ଆଗ୍ରା ପ୍ରଶାସନ ପକ୍ଷରୁ ତାଜମହଲ ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ତାଜମହଲ କଡ଼ରେ ଥିବା ଯମୁନାକୁ ସଫା କରିବା ଲାଗି ବୁଲନ୍ଦସହର ଡ୍ୟାମ୍ରୁ 500 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଟ୍ରମ୍ପଙ୍କ ଗସ୍ତ ବେଳେ ରାସ୍ତାରେ ପଡ଼ୁଥିବା ଦୋକାନର ହୋର୍ଡିଂ ସବୁ ପରିବର୍ତ୍ତନ କରିଦିଆଯାଇଛି। ରାସ୍ତା ମରାମତି ମଧ୍ୟ ଶେଷ ହୋଇଛି।
जिस मार्ग से गुजरेंगे, उस मार्ग को इंडिया राइजिंग ने उनके सम्मान में एक भेंट के रूप स्वरूप जो इंडिया राइजिंग करती आ रही है, इसलिए आगरा की बेहतर दीवारों को बेहतर बना रही है, उसमें उनके लिए संदेश लिख रहा है। जैसा हमने आपने देख रहे हैं, यहाँ पर हमने एक संदेश दिया हुआ है, जय श्री कृष्ण ट्रम्प।
ଆଗ୍ରା ଗସ୍ତ ସାରି ଟ୍ରମ୍ପ ନୂଆଦିଲ୍ଲୀ ଗସ୍ତ କରିବେ। Bureau report, OTV.